ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ସାପମାନଙ୍କ କଥା ଆସିଲେ ଆମ ମନରେ ଭୟ ସୃଷ୍ଟି ହୋଇଥାଏ ଓ ଆମେ ଡରିଯାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦୁନିଆର 5ଟି ସବୁଠାରୁ ସୁନ୍ଦର ସାପ ବିଷୟରେ, ଯାହାକୁ ଆପଣ ଦେଖିସାରିବା ପରେ ଆପଣ ସାପକୁ ଡରିବା ବଦଳରେ ସେମାନଙ୍କର ସୁନ୍ଦରତାର ଫ୍ୟାନ୍ ହୋଇଯିବେ। Number 1, red headed krait. ଏହି ସାପ ନାମରୁ ହିଁ ଜଣାପଡ଼ିଯାଉଛି କି ତାର ମୁଣ୍ଡ ଲାଲ ରଙ୍ଗର, ଯାହା ବହୁତ ସୁନ୍ଦର ଦେଖାଯାଇଥାଏ। ଫ୍ରେଣ୍ଡସ୍, ଏହି ସାପ ଥାଇଲାଣ୍ଡରେ ଦେଖାଯାଇଥାଏ। ଏହି ସାପ ଅନ୍ୟ ସାପକୁ ଖାଇ ବଞ୍ଚିଥାଏ। ଆଉ ଗୋଟିଏ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଏହି ସାପ କାମୁଡ଼ିବା ଦ୍ୱାରା କାହାର ବି ମୃତ୍ୟୁ ହୋଇନାହିଁ। Number 2, green tree python. Friends, ଏହି ସାପ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, କାରଣ ଏହାର ରଙ୍ଗ ଗଛର ପତ୍ର ଭଳି। ଏହି ସାପ ଅଷ୍ଟ୍ରେଲିଆ ଓ ନ୍ୟୁଗିନି ଆଇଲ୍ୟାଣ୍ଡରେ ଦେଖାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ସାପ ସୁନ୍ଦର ସହିତ ବହୁତ ବିଷାକ୍ତ ମଧ୍ୟ ହୋଇଥାଏ। ଏହି ସାପ ଗଛରେ ରହିବା ପାଇଁ ପସନ୍ଦ କରେ। Number 3, blue racer snake. Friends, ଏହି ସାପର ନାମରୁ ଆପଣଙ୍କୁ ଜଣାପଡ଼ିଯାଉଥିବ କି ଏହାର ରଙ୍ଗ ନୀଳ ଅଟେ। ଏହି ସାପ ଓଦାଳିଆ ଜାଗାରେ ରହିବାକୁ ପସନ୍ଦ କରେ। ଏହି ସାପର ନୀଳ ଓ ଚମକୁଥିବା ରଙ୍ଗ କୌଣସି ବି ବ୍ୟକ୍ତିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରେ। ଏହି ସାପ ବିଲକୁଲ ମଧ୍ୟ ବିଷଧର ନୁହଁ। Number 4, green keelback. Friends, ଏହି ସାପ ସବୁଜ ରଙ୍ଗର ଓ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ସାପ ଭାରତର ଦକ୍ଷିଣୀ ଜଙ୍ଗଲରେ ଦେଖାଯାଇଥାଏ। ଏହି ସାପ ମଧ୍ୟ ବିଷଧର ସାପ ନୁହେଁ। Number 5, white snake. ଏହି ସାପ କ୍ଷୀର ଭଳି ଧଳା ରଙ୍ଗର। ଏହି ସାପ ଅଷ୍ଟ୍ରେଲିଆର ଜଙ୍ଗଲରେ ଦେଖାଯାଏ ଓ କମ୍ ସଂଖ୍ୟାରେ ଦେଖାଯାଇଥାଏ। ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର ସବୁଠାରୁ ସୁନ୍ଦର 5ଟି ସାପ ବିଷୟରେ କିଛି ତଥ୍ୟ।
ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ଦେଖିବେ ସର୍ବପ୍ରଥମେ।